ସକାଳୁ ଉଠିଲା ମାନେ ସମସ୍ତଙ୍କର ଗୋଟେ ଇଣ୍ଟେନସନ, ଗୋଟେ ଏମ୍ ରେ ସମସ୍ତେ ପ୍ରିପାରେସନ କରୁଛନ୍ତି OPSC ASO crack କରିବା। ଜାଣିଛି ୟାର, OPSC ASO crack କରିବା ଭାରି ଡିଫିକଲ୍ଟ ଟାସ୍କ, because ୟାର ଅଲ୍ ଓଭର ଓଡ଼ିଶାର କେତେ ଗୁଡ଼ିଏ ଇନଷ୍ଟିଚ୍ୟୁସନ ହେଇଗଲା, କେତେ ଗୁଡ଼ିଏ ଟିଚର ଅଛନ୍ତି, କେତେ ଗୁଡ଼ିଏ ଆପଣଙ୍କ ଅର୍ଗାନାଇଜେସନ ଅଛନ୍ତି, ସମସ୍ତେ ଫୋକସ୍ କରୁଛନ୍ତି OPSC ASO ପାଇଁ ମ୍ୟାଟେରିଆଲ ଦେବେ, OPSC ASO ପାଇଁ ପିଲାଙ୍କୁ ପଢେଇକି ସିଲେକ୍ସନ ନେବା ପାଇଁ। ଡେଫିନେଟଲି ତା ଭିତରୁ ମୁଁ ବି ଥରେ ଟ୍ରାଏ କରୁଛି ଆପଣଙ୍କ ମାନଙ୍କ ପାଇଁ। OPSC ASO ରେ ଆପଣ ଯୋଉମାନେ ପ୍ରିପାରେସନ କରୁଛନ୍ତି, ଆପଣ ଯୋଉ ପ୍ରାକ୍ଟିସଟାକୁ ଲେଭେଲକୁ ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଛନ୍ତି ଯେତେ ପ୍ରାକ୍ଟିସ କରିବେ ସେଇ ଅନୁସାରେ ସିଲେକ୍ସନ ନେବେ। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି, ସାର୍, ଆପଣ ଯୋଉ କାଲି ଏ ଯୋଉ ଲେଖା ହେଇଛି 500 MCQ, sir, 500 MCQ ଗୋଟେ ଦିନ ରଖି ମନେ ରଖିବା କଣ ପସିବଲ କି? ଭାଇ ଦେଖନ୍ତୁ, ଏଇ ଯୋଉ 500 MCQ ଅଛି, ଏଇଟା ଆପଣଙ୍କ ପ୍ରାକ୍ଟିସ ଟାଇପର। କଣ କହିଲି? ପ୍ରାକ୍ଟିସ ଟାଇପର। ଆପଣ ଅଲରେଡି ଇଂଲିଶର ଇଡିୟମ୍ ଫ୍ରେଜେସ୍ ପଢିଛନ୍ତି ୟାର, ସମସ୍ତେ ୟାର ପଢିଥିବେ। ତ 150 MCQ ମୁଁ ପ୍ରାକ୍ଟିସ କରିବି। ଓଡ଼ିଆର କ୍ରିୟା କିଏ ନ ପଢିଛି ୟାର? ସମସ୍ତେ ତ ପଢିକି ବସ। ମୁଁ ଆପଣଙ୍କୁ OPSC ASO ପାଇଁ ଆପଣଙ୍କୁ ପ୍ରାକ୍ଟିସ କରିବି। ମନେ ରଖିବେ, ଇଏ 500 କୋଶ୍ଚିନ୍ଠୁ ଅଧିକ ହେଇପାରେ, ମୁଁ 600 ପାଇଁ ବି ଯାଇପାରେ। ଆପଣ ଜାଣିଛନ୍ତି 600 MCQ ବନେ ମାନେ 600 MCQ practice କରିବା ମୋତେ 6 ଘଣ୍ଟା ଦରକାର। ତ 6 ଘଣ୍ଟା ମୁଁ କୋଉଠି ଆପଣ ଇନଭେଷ୍ଟମେଣ୍ଟ କରିପାରିବି? ଗୋଟେ ମୋ ପାଖରେ ଗୋଟେ ଅପସନ୍ ଅଛି, ଟେଲିଗ୍ରାମ ଗ୍ରୁପରେ। ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଛି, ବହୁତ ବଢିଆ କଥା। ଆପଣ ଯଦି ଜଏନ୍ କରିନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିକି ଜଏନ୍ କରିଦିଅନ୍ତୁ, ଆପଣ ବେନିଫିଟ୍ ପାଇବା କଥା ପାଇବେ। ତାପରେ ଆଉ ଗୋଟେ କଥା, ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କମ୍ପ୍ଲିଟ୍ ମଡର୍ନ ହିଷ୍ଟ୍ରିର PDF ଦେଇଛି ୟାର। ଫାର୍ଷ୍ଟ କଥା, ଏ PDF ରେ କଣ ଅଛି ମନେ ରଖିବେ। PDF ରେ ସଫିସିଏଣ୍ଟ MCQ ଅଛି, କୌଣସି ଚାପ୍ଟରକୁ ଇଏ ଛାଡ଼ିନି। ମୁଁ ଜାଣିଛି ୟାର, କାଲି ଏ PDF ଏତେ ମାତ୍ରାରେ ସେୟାର ହବ, ସବୁ ଗ୍ରୁପରେ PDF ବୁଲିବା କଥା ବୁଲିବ, ମୁଁ ଜାଣିଛି। ବଟ୍ ଦେଖି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉମାନେ ଗ୍ରୁପରେ ଅଛ ଦୟାକରି ସେୟାର କରନ୍ତୁନି, ନିଜ ସାଙ୍ଗକୁ କୁହନ୍ତୁ ୟାର ଜଏନ୍ କରିବାର ଅଛି, ମୁଁ ଜଏନ୍ କରିଦେବି। ମୁଁ ସେଠି ମୋ ଏଫର୍ଟର ଭ୍ୟାଲୁ ମାଗୁନି, ବଟ୍ ଆପଣଙ୍କୁ ଦୟାକରି ସେୟାର କରନ୍ତୁନି, because share କଲେ କିଛି ପ୍ରୋବ୍ଲେମ ହଉଛି, because ଏସବୁ ସବୁ ତ କଣ୍ଟେଣ୍ଟକୁ ସେୟାର କରିବା ପସିବଲ ନଥାଏ। ଓକେ, ଆପଣ ଦେଖିପାରୁଥିବେ ଇଏ ରହିଲା ମୋ ଟେଲିଗ୍ରାମ ବ୍ୟାଚ୍। ଆପଣ ଏଇ ନମ୍ବରରେ ଦୟାକରି ହ୍ୱାଟ୍ସଆପରେ ମୋତେ ମେସେଜ କରନ୍ତୁ, ଡେଫିନେଟ୍ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି ୟାର, କଣ କହିଲି, କିଛି ପଇସା ଅଛି, 100 ନୁହଁ, ବ୍ୟାଚ୍ର ଫି ବର୍ତ୍ତମାନ 100 ମୁଁ କରିଦେଇଛି, 149 ନାହିଁ, 100ରେ ଆପଣ ଦେଇ ଜଏନ୍ କରିପାରିବେ, because ଆଉ 35 ଡେଜ୍ ଅଛି। ଓକେ, ତ 100 ଦେଇକି ଆପଣ ଜଏନ୍ କରିପାରିବେ। ଆପଣ ଯଦି ଫାଇନାନ୍ସିଆଲ କଣ୍ଡିସନ ପୁରା ୱିକ୍, ମାନେ ଆପଣ ଯଦି ମାନେ ଟୋଟାଲ ଦବା ଦେଇପାରିବେନି, ତ ଡେଫିନେଟଲି ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବି। ବଟ୍ ଆଟଲିଷ୍ଟ ଭାବିବା କଥା, ମୁଁ ସେଠି ଆପଣଙ୍କ ନିୟରଲି ୟାର 40ରୁ 50 ହଜାର କ୍ୱେଶ୍ଚିନ୍ ସେ ବ୍ୟାଚ୍ରେ ଡିସ୍କସନ୍ ଟୋଟାଲ ହେଇଛି ୟାର, ତା ଭ୍ୟାଲୁ କେବେ ବି ୟାର ଜିରୋ ନଥାଏ। ଓକେ, ସମସ୍ତେ ବୁଝିଗଲେ ଆଶା କରୁଛି। ସମସ୍ତେ କାଲି ଜଏନ୍ କରିଯିବେ ଆଉ ସବୁତକ MCQ practice କରିବା ପାଇଁ ଚେଷ୍ଟା କରିବେ। ଏମିତି ଯେ ସେ ବ୍ୟାଚ୍ରେ ଜଏନ୍ କଲେ ସିଲେକ୍ସନ ହେଇଯିବ। ମୁଁ ସବୁବେଳେ ଗୋଟେ କଥା କୁହେ, ବ୍ୟାଚ୍ରେ ଜଏନ୍ କଲେ ସିଲେକ୍ସନ ହବନି, ବ୍ୟାଚ୍ରେ ଜଏନ୍ କଲେ ଆପଣଙ୍କ କନଫିଡେନ୍ସ ଡେଫିନେଟଲି ମୁଁ ବୁଷ୍ଟ ଅପ୍ କରିବା ପାଇଁ ଚେଷ୍ଟା କରିବି। ନହେଲେ ୟାର ଖାଲିରେ ବି ୟାର ସେମିତି ୟାର 2900 ପିଲା ନଥାନ୍ତେ ୟାର ଗ୍ରୁପରେ, 3000 ପିଲା କାଲି ଡେଫିନେଟଲି ହେବେ ବୋଲି ମୋର ଆଶା, ମାନେ ଆଶା ଅଛି ପିଲା କାଲି ଡେଫିନେଟଲି ବନିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା କହୁଛି, ଗ୍ରୁପରେ ଜଏନ୍ କରିବା ବେଲେ ଆପଣ ଯିବେ ଫାଇଲକୁ ଯିବେ, ଫାଇଲରେ ସବୁତକ PDF available ଅଛି। କରେଣ୍ଟ ଆଫେୟାର ହେଇଗଲା, ବାକି ରିମେନିଂ ଯାହା ହେଲା, ଆପଣ ଯୋଉ ଆପଣ ଇଣ୍ଡିଆନ ପଲିଟି ହେଇଗଲା, ସବୁତକ PDF available ଅଛି। ଟିକେ ସର୍ଚ୍ଚ କରିକି ଫାଇଣ୍ଡ ଆଉଟ୍ କଲେ ବେଷ୍ଟ ରହିବ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଆଉ ଗୋଟେ କଥା କହୁଛି ୟାର, କାଲି ଯୋଉ ଆମେ ଯୋଉ ଡିସ୍କସନ କରିବା କଣ କଣ ରଖିଛି ସେ ବିଷୟରେ ଆଉଥରେ ମୁଁ କହିଦଉଛି। ମନେ ରଖିବେ, ଆମେ ଇଂଲିଶର ଇଡିୟମ୍ ଫ୍ରେଜେସ୍ ଉପରେ ଆପଣ 150 MCQ କରିବା, ସେଥିରେ କିଛି ପ୍ରୋବ୍ଲେମ ନଥିବ, ସମସ୍ତେ ଏଇଟା ଆଟେମ୍ପ୍ଟ କରିପାରିବେ। ନେକ୍ସଟ ହେଉଛି ଓଡ଼ିଆ କ୍ରିୟା ଉପରେ ତ ଜାଣିଛନ୍ତି, ଡେଫିନେଟଲି ଆପଣଙ୍କ ପରୀକ୍ଷାରେ ପଡ଼ିବ, ତ 150 MCQ conduct କରେଇଦେବି, ସେଥିରେ କିଛି ବି ୱରିଡ୍ ହେବା ଦରକାର ନାହିଁ। ତାପରେ ହେଉଛି ଆପଣଙ୍କର ମଡର୍ନ ହିଷ୍ଟ୍ରି। ମଡର୍ନ ହିଷ୍ଟ୍ରି ଆମେ 200 MCQ ଯିବା। କଣ କହିଲି? ମଡର୍ନ ହିଷ୍ଟ୍ରି 200 MCQ ଯିବା। ତାପରେ ଆପଣ ଯୋଉ ରହିଲା ରିଜନିଂ ରହିଲା, ତା ବାକି ଆପଣଙ୍କର ରହିଲା ମ୍ୟାଥ୍ ରହିଲା। ଆକୁ ମୁଁ ଇନକ୍ଲୁଡ ଏବେ କରେନି, because ଏତିକି ୟାର ପଢିବା ପାଇଁ ଆମକୁ ସେତିକି ଇମ୍ପୋର୍ଟାଣ୍ଟ, because ଏସବୁ ଜିନିଷ ରିଭିଜନ ଲାଷ୍ଟ ମୋମେଣ୍ଟରେ ରିଭିଜନ କରିବା ବହୁତ ଦରକାର। ଆଉ ଯେଉଁମାନଙ୍କର ମ୍ୟାଥ୍ ୱିକ୍ ଅଛି, ସେମାନେ ଡେଫିନେଟଲି ମ୍ୟାଥ୍ର କିଛି ଏକ୍ସଟ୍ରା ପ୍ରାକ୍ଟିସ କରିପାରିବେ। ବଟ୍ ସବୁତକ ଟେଲିଗ୍ରାମ ବ୍ୟାଚ୍ ଲାଗିବା କଥା ଲାଗିବ। ଟାଇମିଂ ସ୍ଲଟ୍ ଆପଣ ସମସ୍ତେ ଜଣାଅଛି। ମ୍ୟାକ୍ସିମମ୍ ଟାଇମିଂ ଜାଣିପାରନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଟେଲିଗ୍ରାମ ବ୍ୟାଚ୍ରେ ହିଁ ଟାଇମିଂ ଏଠି ମେନସନ୍ କରିଛି। ଦେଖିପାରୁଥିବେ ଆପଣଙ୍କ ଇଂଲିଶ 9:03ରେ ଆପଣ ଷ୍ଟାର୍ଟ ହେଇଯିବ, ତାପରେ ଆପଣ ଓଡ଼ିଆ ଚାଲିବ, ରାତି 9ଟାରେ ଆପଣ GK ଚାଲେ। ଏଇଟା ନର୍ମାଲ ଆପଣ ଟାଇମିଂ ଚାଲିଛି। ଆପଣ ଦେଖିପାରିବେ ବ୍ୟାଚ୍ରେ ବହୁତ ଗୁଡ଼ିଏ ପିଲା ଅଛନ୍ତି, କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ଆପଣ ଆସିକି ନିଜେ ଆଟେଣ୍ଡ କରିପାରିବେ। ତ ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ସୁପର ସଣ୍ଡେ ଅଛି, ତ ସୁପର ସଣ୍ଡେଟାକୁ ଆମେ ବହୁତ ବଢ଼ିଆ ସେ ମାନେ ଡିଲ୍ କରିକି ଆପଣ ନିଜେ ଫ୍ରିରେ ବି 2-4 ଘଣ୍ଟା କାଢ଼ିକି ରିଲାକ୍ସ ବି କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।